रिश्तों में प्यार है, प्यार दिलों की धड़कन।
ଦିଦି, ଦେଖିଲେ ଏଇ ଶାଢ଼ୀ ଗୁରା କେମିତି ହେଇଛି?
जैसे महके चंदन।
ବହୁତ ସୁନ୍ଦର ହେଇଛି ଶାଢ଼ୀ ଗୁଡାକ। ସବୁ ତ ଲାଟେଷ୍ଟ ଡିଜାଇନ, ଭିନ୍ନ ଭିନ୍ନ ଡିଜାଇନର ତିନି ଖଣ୍ଡ ଶାଢ଼ୀ ତୁ ଆଣିଛୁ।
ମୁଁ ରଜ 3 ଦିନ ପାଇଁ ତିନି ଖଣ୍ଡ ଶାଢ଼ୀ ଆଣିଛି। ଆଉ ତମେ?
ତୁ ବୋଧେ ଜାଣିନୁ, ତୋ ଭାଇଙ୍କର ବିଜନେସରେ ଲସ୍ ଚାଲିଛି। ଏ ବର୍ଷ ମୁଁ ରଜ ସେଲିବ୍ରେସନ କରିବିନି, ପଇସା ପତ୍ର ବହୁତ ପ୍ରୋବ୍ଲେମ।
ସରି ଦିଦି।
ସରି କଣ ପାଇଁ କହୁଛୁ ଯେ?
ତମେ ସବୁ ଫେଷ୍ଟିଭାଲରେ ତମ ପାଇଁ ଆଉ ମୋ ପାଇଁ ଆଣ। ଏଇ ବର୍ଷ ତମେ ମତେ ଦେଇନ। ତମ ସିଚୁଏସନ ନ ବୁଝି ମୁଁ ଖାଲି ମୋ ପାଇଁ ନେଇ ଆସିଛି।
ତୁ ସାନଟା, ତୁ ପିନ୍ଧି, ମୁଁ ନ ପିନ୍ଧିଲେ କଣ ହଉନି? ତୁ ଏଗୁଡା ସବୁ ନେ, ପିନ୍ଧା ପିନ୍ଧି କରିବୁ। ମୁଁ ଯାଉଛି ସେପଟେ, କାଲି କଣ ପିଠାପଣା ହବ, ତା ପ୍ରିପାରେସନ କରିବି।
ନା, ତମେ ପିନ୍ଧିବନି ମାନେ ମୁଁ ପିନ୍ଧିବିନି। ମୋ ଅସୁବିଧାରେ ତମେ ସବୁବେଳେ ମୋ ସାଥିରେ ରୁହ। ଆଜି ତମ ଅସୁବିଧା ପଡୁଛି, ମୁଁ କେମିତି ନୂଆ ପିନ୍ଧି ବୁଲିବି?
ଆରେ, ସେଥିରେ କଣ ଅଛି? ତୁ ବା ଏବେ ଛୋଟ ପିଲାଟା, ତୁ କଣ ପାଇଁ ରଜ ସେଲିବ୍ରେସନ କରିବୁନୁ ଯେ?
କରିବି ଯେ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ ପୁଣି କଣ ଯେ?
ଏ ଶାଢୀରୁ କୋଉଟା ତମକୁ ବେଶୀ ଭଲ ଲାଗୁଛି କହିଲ?
ଏଇ ମେହେନ୍ଦି କଲର ଶାଢୀଟା ବା ସବୁଠୁ ବେଶୀ ଭଲ ଲାଗୁଛି।
ତାହେଲେ ଏଇଟା ତମକୁ ରଖିବାକୁ ପଡିବ।
ନା ନା, ମୁଁ ନେଇପାରିବିନି। ଏଇଟା ତୁ କେତେ ଶ୍ରଦ୍ଧାରେ ତୋ ପାଇଁ ଆଣିଛୁ, ତୋ ଦେହକୁ ଭାରି ଭଲ ମାନିବ, ମୁଁ ନେବିନି।
ତମକୁ ମୋର ଆଣ, ତମେ ଏଇଟା ନିଅ।
ହଉ, ତୁ ଯଦି ଏତେ ବାଧ୍ୟ କରୁଛୁ, ମୁଁ ଏଇଟା ରଖୁଛି। ଆଉ ଦୁଇ ଯାଙ୍କ ଭିତରେ ଭଲ ପାଇବା ସବୁବେଳେ ଏମିତି ହବା ଦରକାର। ଆପଣଙ୍କ ଯା କଣ ଏମିତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।